ବୁଲୁ ଜେନାକୁ ସାହାଯ୍ୟର ହାତ ବଢ଼ାଇଲା ନୀଳ ସରସ୍ଵତୀ ହେଲ୍ପଲାଇନ୍। କିଛିଦିନ ତଳେ ୱେବ୍ ମିଡିଆରେ ଖବର ପ୍ରସାରଣ ହୋଇଥିଲା ଏହି ଘଟଣାଟି, ଯାହାକି ଭଦ୍ରକ ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ବସନ୍ତିଆ ଗ୍ରାମର ବୁଲୁ ଜେନାଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏହି ଖବର ପ୍ରସାରିତ ହେବା ପରେ ନୀଳ ସରସ୍ଵତୀ ହେଲ୍ପଲାଇନ୍ ସମସ୍ତ ସଦସ୍ୟ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଶେଷ କରି ଏହି ସେବା ଦଳର ସଭାପତି ମୋହିତ ରାଉଳଙ୍କ ଆଖିରେ ପଡ଼ିଥିଲା। ଏହି ଖବର ଉପରେ ଯିଏକି ଗରିବଙ୍କ କଥା ଶୁଣିଲେ ତାଙ୍କ ଆଖିରୁ ଲୁହ ଚାଲିଆସେ। ଏହା ଜାଣିଲା ପରେ ମୋହିତ ରାଉଳ ବନ୍ତରେ ଥିବା ଯୁବ ସମାଜସେବୀ ସୌରଜ କୁମାର ଜେନାଙ୍କୁ କଲ୍ କରି ତାଙ୍କ କଥା ପଚାରି ବୁଝିଥିଲେ। 15 ତାରିଖ ବୁଧବାର ଦିନ ନୀଳ ସରସ୍ଵତୀ ହେଲ୍ପଲାଇନ୍ ପରିବାରର ସଭାପତି ମୋହିତ ରାଉଳ, ଉପଦେଷ୍ଟା ସୁମନ୍ତ, ସମ୍ପାଦକ ଗୋପାଳ, ସାଧାରଣ ସମ୍ପାଦକ ବିଭୁ ଏବଂ ସଦସ୍ୟ କାହ୍ନୁ, ସାନୁ, ବୁଧିଆ, ଶୁଭମ, ଶାନ୍ତନୁ ପହଞ୍ଚିଥିଲେ ବୁଲୁ ଜେନାଙ୍କ ଘରେ। ସେହି ଅସହାୟ ପରିବାରକୁ ନୀଳ ସରସ୍ଵତୀ ହେଲ୍ପଲାଇନ୍ ପରିବାର ପକ୍ଷରୁ ଅର୍ଥରାଶି ସହଯୋଗ କରିବା ସହିତ ଗୋଟେ ମାସର ରାସନ ସାମଗ୍ରୀ ସହଯୋଗର ହାତ ବଢ଼ାଇଥିଲେ ଏବଂ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୀଳ ସରସ୍ଵତୀ ହେଲ୍ପଲାଇନର ସଭାପତି ମୋହିତ ରାଉଳ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସମାଜସେବୀ ସଂଗଠନର ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ।
ପ୍ରଥମତଃ ମୁଁ ଏବେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କାହିଁକିନା ତାଙ୍କ ଯେଉଁ ନ୍ୟୁଜ୍ ଦ୍ୱାରା ଆମେ ଆସି ଏଠି ପହଞ୍ଚିଛୁ। ଆଉ ଆମେ ଦେଖିଲୁ ଏଇ ଯେଉଁ ଅସହାୟ ପରିବାର ବହୁତ କଷ୍ଟରେ ଅଛନ୍ତି, ଯେଉଁକି ଭାଇ ଫେଲ୍ ଅଛି। ଆଉ ଆମେ ଦେଖି ନ୍ୟୁଜ୍ ଆମେ ସହିପାରିଲୁନି, ସେଥିପାଇଁ ଆମେ ଧାଇଁ ଆସିଥିଲୁ ତାଙ୍କ ଘରକୁ କି ସହଯୋଗ ଆଶାରେ। ଆଉ ମୁଁ ଏ ଜିଲ୍ଲା ପ୍ରଶାସନକୁ ଏବଂ ମୋର ସମସ୍ତ ସଂଗଠନ ଭାଇମାନଙ୍କୁ, ସମାଜସେବୀମାନଙ୍କୁ ମୋର ଏତିକି ମୋର ଅନୁରୋଧ, ଆପଣମାନେ ଆସିକି ସହଯୋଗ କରନ୍ତୁ। ଏ ଭାଇ ଯେମିତି ଭଲ ହେଇଯିବେ, ସେ ମା କୋଳକୁ ସେ ଭାଇକି ଆମେ ଫେରାଇଦେବା, ଏତିକି ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ଆମ ନୀଳ ସରସ୍ଵତୀ ହେଲ୍ପଲାଇନ୍ ପରିବାର ଆସି ପହଞ୍ଚିଥିଲା ଆଉ ଆମ ସକ୍ଷମ ଅନୁସାରେ କିଛି ସହଯୋଗ କରିଛୁ। ଆଉ ଆମେ କଥା ଦେଇଛୁ, ଯାହା ବି ଆଗକୁ ଆମ ଦ୍ୱାରା ହେବ ଆମେ କିଛି ସହଯୋଗ କରିବୁ। ଆଉ କଥା ଦେଇଛୁ ମାଉସୀଙ୍କୁ, ଆମେ ସବୁବେଳେ ଆମେ ତାଙ୍କ ପୁଅ ଭଳି ଆମେ ପାଖାପାଖି ରହିଥିବୁ।
ନାଁ ହେଲା ବିଭୂତିଭୂଷଣ ସାହୁ, ନୀଳନୃତ୍ୟ ହେଲ୍ପଲାଇନ୍ ସଂଗଠନର କାର୍ଯ୍ୟକର୍ତ୍ତା। ଆମେ ନ୍ୟୁଜ୍ ସାମ୍ବାଦିକ ଭାଇମାନେ ପାଇ ଆମେ ଏ ଜାଗାରେ ଆସି ପହଞ୍ଚିଥିଲୁ। କାହାର କ'ଣ ଛୋଟ ସାହାଯ୍ୟ କାହା ପାଇଁ ଗୋଟେ ମୋର ଛୋଟ ହସ ଦେଇପାରେ, ସେଇଟା କେହି ବି ଜାଣିନାହାନ୍ତି। କିନ୍ତୁ କାହାର କିଏ କେତେବେଳେ ଯିବ ସେ ଉପରବାଲା ହିଁ ଲେଖିଛି। କିନ୍ତୁ କାହା କାହାର ଛୋଟ ଛୋଟ ସାହାଯ୍ୟ କାହାର ଗୋଟେ ଜୀବନ ବଞ୍ଚେଇ ଦେଇପାରେ, ଗୋଟେ ପରିବାରର ଭୋକର। ସରକାର ତ କେତେ ଯୋଜନା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଭାସି ଯାଉଛି, ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି। କାହାର ଯଦି ଗୋଟେ ଛୋଟ ସାହାଯ୍ୟ କାହାର ପେଟର ଦାନା ଦେଇପାରିବ, ତାଠୁ ବଡ଼ କଥା କିଛି ଅଛି? ସେଇଥିପାଇଁ ଯେତେ ସାମାଜିକ କର୍ମକର୍ତ୍ତା ହଉ, କୌଣସି ହେଲ୍ପଲାଇନ୍ ସଂଗଠନ, ସମାଜସେବୀ ସଂଗଠନ, ସମସ୍ତଙ୍କୁ ଅନୁରୋଧ କରୁଛି। ବୁଲୁ ଆମର ଯେଉଁ ବସନ୍ତିଆରେ ବୁଲୁ ଜେନା ଭାଇନା ଅଛନ୍ତି, ତାଙ୍କ ଛୋଟ ଛୋଟ ସାହାଯ୍ୟ ଯିଏ ଯେତିକି ପାର, ସେମିତି ଲେଖା ନାହିଁ ଯେ କେଉଁ କିଏ କେତେ କରିବ। ଯେତେ ଛୋଟ ଛୋଟ ସାହାଯ୍ୟ ଯିଏ ଯେମିତି କରିପାରୁଛନ୍ତି କରନ୍ତୁ, ଏହାଦ୍ୱାରା ସେମାନେ କିଛି ଉପକୃତ ହେବେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।